ହିମାଚଳ ପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କର ଦିପାବଳୀ ଉପହାର। ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି ମୋଦି। ଏଥିସହିତ ଟ୍ରିପଲ ଆଇଟିର ଲୋକାର୍ପଣ ସହିତ ବ୍ଲକ ଡ୍ରଗ୍ ପାର୍କର ଶିଳାନ୍ୟାସ କରିଛନ୍ତି ପିଏମ୍। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ବିକାଶର ପଥେ ଆଗେଇ ଚାଲିଛି ହିମାଚଳ ପ୍ରଦେଶ। ଏହା କେବଳ ଡବଲ ଇଞ୍ଜିନ୍ ସରକାର ପାଇଁ ସମ୍ଭବ ହୋଇପାରୁଛି। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ସପ୍ତାହେ ମଧ୍ୟରେ ଏହା ହେଉଛି ମୋଦିଙ୍କ ଦ୍ୱିତୀୟ ହିମାଚଳ ଗସ୍ତ। ହିମାଚଳ ପ୍ରଦେଶରେ ମୋଦି ମୋଦି, ମୋଦିଙ୍କ ମିଶନ ହିମାଚଳ। ବନ୍ଦେ ଭାରତ ଏକ୍ସପ୍ରେସର କଲେ ଉଦ୍ଘାଟନ, ଅନେକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ। ଆଉ 2 ମାସ ପରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଧୂଆଁଧାର ହିମାଚଳ ଗସ୍ତ। ଆଜି ହିମାଚଳ ପ୍ରଦେଶରେ ଅନେକ ଜନକଲ୍ୟାଣକାରୀ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିବା ସହ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉନା ଓ ଚମ୍ବାରେ ଅନେକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପିଏମ୍। ଉନାରେ ଟ୍ରିପଲ ଆଇଟିର ଲୋକାର୍ପଣ ସହ ବ୍ଲକ ଡ୍ରଗ୍ ପାର୍କର ଶିଳାନ୍ୟାସ କରିଛନ୍ତି ପିଏମ୍। ଏହି ଅବସରରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଉନାରେ ଦେଶର ଦ୍ୱିତୀୟ ବ୍ଲକ ଡ୍ରଗ୍ ପାର୍କ ନିର୍ମାଣ ହେଉଛି, ଯାହା ହିମାଚଳ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 2000 କୋଟି ଟଙ୍କା ନିବେଶ ହେବ। ପରବର୍ତ୍ତୀ ସମୟରେ 10 କୋଟି ଟଙ୍କା ନିବେଶ କରାଯିବ, ଯାହାଫଳରେ ରୋଜଗାର ବଢ଼ିବା ସହିତ ବିଶ୍ୱରେ ହିମାଚଳ ପ୍ରଦେଶର ଏକ ନୂଆ ପରିଚୟ ସୃଷ୍ଟି ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
आज ऊना में ट्रिपल IT की परमानेंट बिल्डिंग बन जाने से विद्यार्थियों को और ज्यादा सुविधा होगी। यहां से पढ़कर के निकले हिमाचल के बेटे बेटियां हिमाचल में डिजिटल क्रांति को भी मजबूती देंगे। और मुझे याद है, इस ट्रिपल IT की बिल्डिंग का शिलान्यास करने का आपने मुझे अवसर दिया था।
ଚମ୍ବାରେ 800 କୋଟି ଟଙ୍କାର ଜଳବିଦ୍ୟୁତ ଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଗ୍ରାମ୍ୟ ସଡ଼କ ଯୋଜନାର ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ବିକାଶ ପଥେ ଆଗେଇ ଚାଲିଛି ହିମାଚଳ ପ୍ରଦେଶ। ଯେତେବେଳେ ଦେଶ ସ୍ୱାଧୀନତାର 100 ବର୍ଷରେ ପହଞ୍ଚିଯିବ, ସେତେବେଳେ ହିମାଚଳ ସ୍ଥାପନାକୁ ମଧ୍ୟ 100 ବର୍ଷ ପୂରିବ। ଏଥିପାଇଁ ଆଗାମୀ 25 ବର୍ଷର ଗୋଟିଏ ଗୋଟିଏ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ହିମାଚଳ ପାଖରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଥିପାଇଁ ବିକାଶ ସମ୍ଭବ ହୋଇପାରୁଛି। କିଭଳି ସାଧାରଣ ଜନତା ସରଳ ଭାବରେ ଜୀବନଯାପନ କରିପାରିବେ, ତାହା ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ମୋଦି। ଏଥିପାଇଁ ସବୁବେଳେ ସରକାରଙ୍କ ଫୋକସରେ ରହିଛି ହିମାଚଳ ପ୍ରଦେଶ। ପାହାଡ଼ି ଅଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।
हमने 8 वर्ष में अब तक 12,000 किलोमीटर लंबी गांव की सड़कें बनाई और 5,000 करोड़ रुपए की लागत से आपके जीवन को बदलने के लिए जी जान से कोशिश की है। पहले के मुकाबले करीब करीब 2 गुने से ज्यादा सड़कें बनी है। 2 गुने से भी ज्यादा हिमाचल की सड़कों पर निवेश किया गया है। हिमाचल के सैकड़ों गांव पहली बार सड़कों से जुड़े हैं। आज जो योजना शुरू हुई है, इससे भी 3000 किलोमीटर की सड़कें गांवों में नई बनेगी।
ଉନାରେ ଦେଶର ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଉନାରୁ ଦିଲ୍ଲୀ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ। ବୁଧବାରକୁ ବାଦ ଦେଲେ ବାକି 6 ଦିନ ଚାଲିବ ଏହି ଟ୍ରେନ୍। ଉନାରୁ ଦିଲ୍ଲୀ ଏବେ ସମୟ ଲାଗିବ ମାତ୍ର 5 ଘଣ୍ଟା। ଏହି ଟ୍ରେନ୍ ଅମ୍ବାଲା, ଚଣ୍ଡିଗଡ଼, ଆନନ୍ଦପୁର ସାହିବ ଷ୍ଟେସନରେ ରହିବ। ବନ୍ଦେ ଭାରତ ଏକ୍ସପ୍ରେସ ବଦଳୁଥିବା ଭାରତର ବିଶ୍ୱାସ, ଯାହା ଆଜି ହିମାଚଳକୁ ମିଳିଛି।
हिमाचल में पहाड़ों में रहने वाले लोगों के लिए अगर आप पूछोगे तो दो दो, तीन तीन, चार चार पीढ़ियां जीवित जो होंगे, उन्होंने न कभी ट्रेन देखी होगी, न कभी ट्रेन के अंदर सवारी की होगी। आजादी के 75 साल के बाद भी ऐसी स्थितियां रही है। आज हिमाचल में सिर्फ ट्रेन नहीं, हिंदुस्तान की सबसे आधुनिक ट्रेन आके खड़ी हो गई भाई।
ପାଖେଇ ଆସୁଛି ହିମାଚଳ ପ୍ରଦେଶ ନିର୍ବାଚନ। ହିମାଚଳ ପ୍ରଦେଶରେ ପୁଣି ଥରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛି ବିଜେପି। ଆଉ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ହିମାଚଳ ଗସ୍ତ ଦଳକୁ ଆହୁରି ମଜବୁତ କରିଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।